ପଡିଛନ୍ତି_କାନାଡା_ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ 18 ବର୍ଷର ବୈବାହିକ_ସମ୍ପର୍କରେ_ପଡିଛି_ପୂର୍ଣ୍ଣଚ୍ଛେଦ। ପିଏମ୍ ପତିଙ୍କ ନାଁରେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବୈଦେଶିକ_ମନ୍ତ୍ରୀଙ୍କ_ପାଇଁ_କାଳେ_ଭାଙ୍ଗିଯାଇଛି_ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କ_ସଂସାର। ସେପଟେ ପିଏମଙ୍କ ସହ ବୈଦେଶିକ ମନ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଯେଉଁଭଳି ଭାଇରାଲ ହେଉଛି, ଏ ଅଭିଯୋଗ ସତ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଗତ ବର୍ଷ କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାହ ବିଚ୍ଛେଦ ହୋଇଛି। ପତ୍ନୀ ଟିଭି ଆଙ୍କର ତଥା ଦୀର୍ଘ ଦିନର ପ୍ରେମିକା ସୋଫି ଗ୍ରେଗୋଇରଙ୍କ ସହ ସମ୍ପର୍କ ତୁଟାଇ ଦେଇଛନ୍ତି ଟ୍ରୁଡୋ। ଦୁହିଁଙ୍କର 3ଟି ସନ୍ତାନ ମଧ୍ୟ ଅଛନ୍ତି। ତଥାପି ଏସବୁକୁ ଭୁଲି ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ_ପଡିଛନ୍ତି_କାନାଡା ପିଏମ୍। ଏହି ମହିଳା ହିଁ ତାଙ୍କ ଛାଡ଼ପତ୍ରର କାରଣ ବୋଲି କାନାଡା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗତ 2 ବର୍ଷ ଧରି ଦେଶର ସୁନ୍ଦର ଓ ଯୁବ ବୈଦେଶିକ ମନ୍ତ୍ରୀ ମେଲାନି ଜୋଲିଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ଟ୍ରୁଡୋ। ସର୍ବସାଧାରଣ ସ୍ଥାନରେ ଉଭୟଙ୍କ ଫଟୋ ଭାଇରାଲ ହେବା ପରେ ଦୁହିଁଙ୍କ ମଧ୍ୟରେ କିଛି ଚାଲିଥିବା ନେଇ ଚର୍ଚ୍ଚା ହେଉଛି। ସର୍ବସାଧାରଣ ସ୍ଥାନରେ ଟ୍ରୁଡୋ ଓ ମେଲାନି ଜୋଲି ଯେତେବେଳେ ଭେଟିଥାନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ କିଛି ଅଲଗା କହୁଥାଏ। ପରସ୍ପରକୁ ଔପଚାରିକ ଢଙ୍ଗରେ ସେମାନେ ସ୍ପର୍ଶ କରନ୍ତିନି, ବରଂ ସେଥିରେ ଅଧିକ ଘନିଷ୍ଠତା ଦେଖାଯାଇଥାଏ। ଦୁହିଁଙ୍କ ଆଖିର ଭାଷା ଏହି କାହାଣୀକୁ ଆଗକୁ ନେଇଥାଏ। 45 ବର୍ଷୀୟ ମେଲାନି ଜୋଲି ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ଅନ୍ତରାଷ୍ଟ୍ରୀୟ ଆଇନରେ ମାଷ୍ଟର ଡିଗ୍ରୀ କରିଛନ୍ତି। 2015ରେ ପ୍ରଥମ ଥର ସାଂସଦ ରୂପରେ ନିର୍ବାଚିତ ହୋଇଥିଲେ ମେଲାନି। ନିଜ ବିବାହକୁ ନେଇ ସର୍ବଦା ଚର୍ଚ୍ଚାରେ ରହି ଆସୁଛନ୍ତି ମେଲୋନି। ବିଶ୍ୱବିଦ୍ୟାଳୟରୁ ଏକାଠି ପାଠ ପଢ଼ିବା ସମୟରେ ଜିନ୍ ଫିଲିପଙ୍କ ପ୍ରେମରେ ପଡ଼ିଥିଲେ ମେଲୋନି। ପୁରୁଷ ବନ୍ଧୁଙ୍କ ପ୍ରେରଣା ଯୋଗୁଁ ରାଜନୀତିରେ ପାଦ ଦେଇଥିଲେ ମେଲୋନି। ଏକଦା ପାୱାର କପୁଲ ଭାବେ ଜଣାଶୁଣା ଏହି ଦମ୍ପତିଙ୍କ ସମ୍ପର୍କ ବି ବେଶୀ ଦିନ ତିଷ୍ଠି ପାରିନଥିଲା। ନିର୍ବାଚନ ଜିତି ସାଂସଦ ହେବା ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଦୁହିଁଙ୍କ ବିବାହ ବିଚ୍ଛେଦର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହାପରେ ମେଲୋନି ଅଭିନେତା ଫେଲିକ୍ସ ମାର୍ଜେଲଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ଗତ 8 ବର୍ଷ ମଧ୍ୟରେ ଲିବରାଲ ପାର୍ଟିରେ ମେଲୋନିଙ୍କ ବିପୁଳ ସଫଳତା ପଛରେ ଟ୍ରୁଡୋଙ୍କ ହାତ ଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।